ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରହିବ OSSC CGL examination ଉପରେ, ଯାହାକି ଆପଣଙ୍କର 11 ତାରିଖରୁ 20 ତାରିଖ ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର ରିଲେଟେଡ଼ ଆମେ ଫ୍ୟାକ୍ଟ ଆଜି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରହିବ ଏକ୍ଜାମ୍ ରେଜଲ୍ଟ ଡେଟ୍ ବିଷୟରେ ରହିବ, କେବେ ରେଜଲ୍ଟ ଆପଣଙ୍କର ବାହାରିବ, କେବେ ଆପଣଙ୍କର ଡିଭି ହେବ ଆଉ ଜଏନିଂ କେବେ ହେବ, ତା ବିଷୟରେ ମୁଁ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ କରିବି ଏଇ ଭିଡ଼ିଓରେ। ରେଜଲ୍ଟ ଭର୍ସେସ୍ କରପସନ୍, କାରଣ ଆପଣ ଜାଣିଛନ୍ତି ଏଏସ୍ଓ ରେଜଲ୍ଟରେ ଯେମିତି କରପସନ୍ ହେଇଥିଲା, ଆପଣଙ୍କ ମନରେ ଗୋଟେ ଡାଉଟ୍ କେଉଁଠି ନା କେଉଁଠି ଆସୁଥିବ କି OSSCରେ କରପସନ୍ ହେବାର ଚାନ୍ସେସ୍ କେତେ ରହିଛି। ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ଡ ଇନଫର୍ମେସନ୍ ଦେବି। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଜାଣିବା ଏଏସ୍ଓ ଇଫେକ୍ଟ କ'ଣ ରହିବ ଏ ଏକ୍ଜାମିନେସନ୍ ଉପରେ। ତାପରେ ଫୋର୍ଥରେ ଜାଣିବା ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆପଣଙ୍କର କେତେ ରହିବ, ତା ରିଲେଟେଡ଼ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ନିହାତି ଭାବରେ ଦେବି। ଦେଖନ୍ତୁ, ପ୍ରଥମେ ଯେଉଁ ଆପଣ ଏକ୍ଜାମ୍ ରେଜଲ୍ଟ ଡେଟ୍ ବିଷୟରେ ଯଦି ଆମେ କଥା ହେବା, ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ଫାଇନାଲି ନଭେମ୍ବର ମାସରେ ହିଁ ବାହାରିଯିବ। କାରଣ OSSCର ଚେୟାରମ୍ୟାନ୍ ଯିଏ ଅଭୟ IPS ଅଛନ୍ତି, ଅଭୟ ସାର୍ ଅଛନ୍ତି, ସିଏ ଆପଣଙ୍କର ଜଣେ ଷ୍ଟୁଡେଣ୍ଟର ରିପ୍ଲାଏ ଦେଇକି କହିଛନ୍ତି ଯେ ଆପଣଙ୍କର ନଭେମ୍ବର ମାସରେ ହିଁ, ଏଇ ମାସରେ, ତାମାନେ ଏଇ ମାସରେ ହିଁ ରେଜଲ୍ଟ ଆସିବ। ତାମାନେ ଆଉ 2-3 ଦିନ ଭିତରେ ହିଁ ମେ ବି ରେଜଲ୍ଟ ଆସିଯାଇପାରେ। ତ ରେଜଲ୍ଟ ଆସିବ ଏଇ ମାସରେ, ଡିସେମ୍ବରରେ ଆପଣଙ୍କର ଡିଭି ହେଇଯିବ, ଆପଣଙ୍କର ଜାନୁଆରୀରେ ମେ ବି ଆପଣଙ୍କର ଜଏନିଂ ହେଇଯାଇପାରେ। ଇଏ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ଆପଣଙ୍କୁ ପ୍ରମାଣ ସ୍ୱରୂପ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ପିଲାଟି ଆପଣଙ୍କର ଅଭୟ ସାର୍ଙ୍କୁ ଇଏ ଟ୍ୱିଟ୍ କରିଥିଲେ। ଅଭୟ ସାର୍ ଏଠି ଦେଇଥିଲେ, "Result likely to publish in current month, but certificate verification in December." ଇଏ ଦେଇଥିଲା ଆପଣଙ୍କର ରହିଛି ଆପଣଙ୍କର ଇଏ ଟ୍ୱିଟ୍। ତାପରେ ଆମେ ରେଜଲ୍ଟ ଭର୍ସେସ୍ କରପସନ୍ କଥା ଯଦି କହିବା, ଦେଖନ୍ତୁ, ରେଜଲ୍ଟ ତ ସବୁବେଳେ, ଦେଖନ୍ତୁ, କରପସନ୍ ଯେଉଁ ଜିନିଷଟା ନା ଆପଣଙ୍କର ଇଏ ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ଭଳିଆ। ଯେମିତି ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଟାଇମ୍ ଚାଲେ, ତାର କୌଣସି ଏଣ୍ଡିଂ ପଏଣ୍ଟ ନଥାଏ, ସେଭଳିଆ କରପସନ୍ଟାର କୌଣସି ଏଣ୍ଡିଂ ପଏଣ୍ଟ ନାହିଁ। ଆପଣ ଏଇଟା ମାନିବାକୁ ଆପଣଙ୍କୁ ପଡ଼ିବ ଯେ କରପସନ୍ର କୌଣସି ଏଣ୍ଡିଂ ପଏଣ୍ଟ ନାହିଁ। କରପସନ୍ ସବୁବେଳେ ଚାଲିଥିବ, ଚାଲୁଛି ଆଉ ଆଗାମୀ ଦିନରେ ମଧ୍ୟ ହେଉଥିବ, ଚାଲୁଥିଲା ବି। ତ ଏଠି କଥା ଉଠି, ତାମାନେ କ'ଣ ଆପଣ ପଢ଼ାପଢ଼ି ଛାଡ଼ିଦେବେ, ପାଠ ପଢ଼ିବେନି, ସୁରାଟ ପଳେଇବେ? ଦେଖନ୍ତୁ, କରପସନ୍ ସବୁବେଳେ ରହିବ, ଖାଲି ତାର ପରସେଣ୍ଟେଜ ଭ୍ୟାରି କରେ। ତାମାନେ କେତେବେଳେ ଯଦି କମ୍ ହେଉଛି, କେତେବେଳେ ଅଧିକା ହେବ। ତାପରେ ସେମିତି ନୁହେଁ ଯେ ସବୁ ଏଜେନ୍ସି କରପସନ୍ କରୁଛନ୍ତି। OPSC ଆପଣଙ୍କର ବହୁତ କରପସନ୍ କରିଛି, ତାମାନେ କ'ଣ OSSC କ'ଣ ନିଜର? ଦେଖନ୍ତୁ, OPSCରେ ଦେଖନ୍ତୁ କେତେ ଦୁର୍ନୀତି ହେଇଥିଲା, ହେଇଛି ନିହାତି ଭାବରେ। ଆଉ ଏଠି ପିଲାମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, OSSCର ବି କେଉଁଠି ନା କେଉଁଠି ଏଠି ଭୟ ରହୁଛି ଯେ, କାରଣ ଏଠି ଦେଖନ୍ତୁ, ପ୍ରଥମ କଥା ହେଉଛି କରପସନ୍ ହେବାର ବହୁତ ଗୁଡ଼ାଏ ଫ୍ୟାକ୍ଟର ଥାଏ। ଆପଣଙ୍କର ପୋଷ୍ଟ କେତେ ଅଛି, କ'ଣ ରହୁଛି, କେତେ ସବଜେକ୍ଟ ରହୁଛି, କେତେଟା ଏକ୍ଜାମ୍ ରହୁଛି, କେଉଁ ମୋଡ଼ରେ ଏକ୍ଜାମିନେସନ୍ ଆପଣଙ୍କର ରହୁଛି, ତ ସବୁ ଜିନିଷ ଟ୍ରାନ୍ସପେରେନ୍ସି ଉପରେ ମଧ୍ୟ କଥା ଉଠେ। ଯଦି ଆମେ OPSC କଥା କହିବା ନା, ତାର ଟ୍ରାନ୍ସପେରେନ୍ସି କହିବାକୁ ଗଲେ କିଛି ନାହିଁ। କିନ୍ତୁ OSSC କଥା କହିବେ, ଦେଖନ୍ତୁ, ପ୍ରଥମ ତାର ଟ୍ରାନ୍ସପେରେନ୍ସି ରହୁଛି ଯେ ସିଏ ଆପଣଙ୍କର ଆନ୍ସର୍ କି ତ ଜାରି କରିଦେଉଛି, ଯେ ଆପଣଙ୍କ ଏତେ ମାର୍କ ତ ଜାଣିପାରୁଛନ୍ତି ନା ନିହାତି ଭାବରେ। ତ ଇଏ ଯଦି କରପସନ୍ କଥା କହିବା, ଦେଖନ୍ତୁ, କରପସନ୍ ସବୁବେଳେ ହେବ। ଆପଣ ପ୍ରିପାରେସନ୍ କରନ୍ତୁ, ସେମିତି ନାହିଁ ଯେ ଆପଣ ପ୍ରିପାରେସନ୍ କରିବେନି। ଆଉ ଗୋଟେ ଜିନିଷ ମୁଁ ବହୁତ ଲକ୍ଷ୍ୟ କରୁଛି ଯେ ପିଲାମାନେ ଆକ୍ଚୁଆଲି, ଦେଖନ୍ତୁ, ଆଉ ଗୋଟେ ଜିନିଷ, 233 ପୋଷ୍ଟ ରହୁଛି ମନେକର, ଜେନେରାଲ ଆପଣଙ୍କର 120 ରହୁଛି, କିମ୍ବା ଆଉ ଯେଉଁ ପୋଷ୍ଟ ରହୁଛି ST, SC, SEBC ଭିତରେ ଡିଭାଇଡ଼ ହେଇଯାଉଛି। ଏଇଠି ପିଲାମାନେ ଆକ୍ଚୁଆଲି ଗୋଟେ ବାହାନା ପାଇଗଲେଣି ଯେ ଯେତେବେଳେ ଦେଖନ୍ତୁ, 233 ପୋଷ୍ଟ ମାନେ 233 ପିଲା ପୋଷ୍ଟ ହିଁ ଚାକିରି କରିବେ, ଅଧିକା ପିଲା କ'ଣ ଚାକିରି କରିପାରିବେ କି? କରିପାରିବେ ନା। ଦେଖନ୍ତୁ, ଏଠି ପିଲା ଗୋଟେ ଏକ୍ସକ୍ୟୁଜ୍ ପାଇଯାଉଛନ୍ତି। ଯିଏ ଧର ପଚାରୁଛି, ଆପଣ 233 ପୋଷ୍ଟକୁ ଲକ୍ଷେ ପିଲା ପକେଇବେ, 1 ଲାଖ ପିଲା ପକେଇବେ, 1 ଲାଖ ପିଲାଙ୍କର କ'ଣ ହେବ ଏଠି? ଆଉ ବାକି ଯେଉଁ ପିଲା ଅଛନ୍ତି, ସେମାନେ ଗୋଟେ ଏକ୍ସକ୍ୟୁଜ୍ ପାଇଯାଉଛନ୍ତି, ଏ କରପସନ୍ ହେଉଛି, ସେଥିପାଇଁ ହେଲାନି ମୋର, ଆଉ 5 ମାର୍କରେ କଟିଗଲି, 10 ମାର୍କରେ କଟିଗଲି। ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ 0.25 ମାର୍କ ବି ବହୁତ ବଡ଼ ରୋଲ୍ ପ୍ଲେ କରେ, ଏଇଟା ଆପଣ ବୁଝନ୍ତୁ। ଆଉ ଏଠି 233 ପୋଷ୍ଟ ଅଛି, ଆପଣ 1 ଲକ୍ଷ ପିଲାଙ୍କର କେମିତି ସିଲେକ୍ସନ୍ ହେବ, ସେଇ ଜିନିଷଟା ବି ଟିକେ ଚିନ୍ତା କରନ୍ତୁ। ସବୁବେଳେ ବାହାନା କଲେ ଚଳିବନି ଏଠି। ଆପଣ ଆଇଦର ଟପ୍ ର୍ୟାଙ୍କରେ ଆସନ୍ତୁ, ଆପଣଙ୍କର ପସିବିଲିଟି ନିହାତି ଭାବରେ ରହିବ। ତ କରପସନ୍ ତ ନିହାତି ଭାବରେ ହେଉଛି, ଆଗକୁ ବି ହେଉଥିବ। ଆମେ କ'ଣ କରିପାରିବା? ଆମେ ତା ବିଷୟରେ, ଯେଉଁ ଜିନିଷ ଉପରେ ଆମେ କିଛି କରିପାରିବାନି, ତା ଉପରେ ଚିନ୍ତା କରିକି ଲାଭ କ'ଣ? ଆଉ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ବିଜେଡ଼ି ଅଛି, ବିଜେଡ଼ି ତ କରପସନ୍ ଫୁଲ୍ ସପୋର୍ଟ କରୁଛି। ଆପଣ କ'ଣ କରିପାରିବେ ମୋତେ କୁହନ୍ତୁ? ଆପଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତୁ, ଭଲ ଗଭର୍ଣ୍ଣମେଣ୍ଟକୁ ଆଣନ୍ତୁ, 5 ବର୍ଷରେ ଥରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତୁ। ତ ଇଏ ରହୁଛି କଥା, ଆପଣ ଏଇଟା ବୁଝିବାକୁ ପଡ଼ିବ ଆପଣଙ୍କୁ।
ଖାଲି ବାହାନା ମାରିଲେ, ଦୋଷ ଦେଲେ ଗଭର୍ଣ୍ଣମେଣ୍ଟ ଉପରେ କିଛି ଲାଭ ନାହିଁ। ଆମେ ହିଁ, ଆମଠୁ ହିଁ ଚେଞ୍ଜେସ୍ ଷ୍ଟାର୍ଟ ହେବା ଦରକାର। ଏଏସ୍ଓ ଇଫେକ୍ଟ ତ ଏଏସ୍ଓରେ ତ ଜାଣିଛନ୍ତି ଆପଣ, କରପସନ୍ ନିହାତି ଭାବରେ ଦବେଇକି ହେଇଛି। ସେକ୍ସନାଲ କଟଅଫ୍ ହେଉଛି ଗୋଟେ ବାହାନା ଜଷ୍ଟ। ସେକ୍ସନାଲ କଟଅଫ୍ ର ପ୍ରଭାବଟା କ'ଣ ଏଠି ରହିବ ମୁଁ ଦେଖାଉଛି। ଯଦି ସେକ୍ସନାଲ କଟଅଫ୍ ନଥାନ୍ତା ନା, ବିଶ୍ୱାସ କରନ୍ତୁ, OSSSରେ ପାଖାପାଖି 100ରୁ 100 150 ପିଲାଙ୍କୁ ଅଧିକା ସୁଯୋଗ ମିଳିଥାନ୍ତା, ଯଦି ସେକ୍ସନାଲ କଟଅଫ୍ ନଥାନ୍ତା। କିନ୍ତୁ ଯେହେତୁ ସେକ୍ସନାଲ କଟଅଫ୍ ଅଛି, ତାମାନେ ବହୁତ ଭଲ ଭଲ ପିଲା ଯାହାର ଏଏସ୍ଓ ଏକ୍ଜାମିନେସନ୍ ହେଇଥିଲା, ସିଏ ଆଉ OSSC ତ ଜଏନ୍ କରିନଥାନ୍ତା। କିନ୍ତୁ ଯେହେତୁ ତାର ସେକ୍ସନାଲ କଟଅଫ୍ ଯୋଗୁଁ ହେଲା ନାହିଁ, ତ ସିଏ ବାଧ୍ୟ ହେଇକି OSSSରେ ଯଦି ଭଲ କରିଛି, ନିହାତି ଭାବରେ ଜଏନ୍ କରିପାରେ। ତେଣୁ ଯଦି ସେକ୍ସନାଲ କଟଅଫ୍ ନଥାନ୍ତା, ଆପଣଙ୍କର 100ରୁ 150 ପିଲା ଅଧିକା OSSSରେ ଆପଣଙ୍କର ଚାନ୍ସ ପାଇଥାନ୍ତେ। କିନ୍ତୁ ଏବେ କ'ଣ ହେବ? ସେ 50ରୁ 60 ପିଲା ଆପଣଙ୍କର ଚାନ୍ସ ପାଇବେ। କେଉଁଠି? OSSSରେ। ଦେଖନ୍ତୁ, କଟଅଫ୍ ଏତେ ଯିବନି। ଆପଣ ଭାବନ୍ତୁନି ଯେ କଟଅଫ୍ 170, 180 ପଳେଇବ। କେବେ ଏଇଟା ପସିବୁଲ୍ ହିଁ ନୁହଁ। କଟଅଫ୍ ଆପଣଙ୍କର ସେଇ 155ରୁ 160 ଭିତରେ ହିଁ ଯିବ। ଏଇଟା ମୁଁ କାହିଁକି କହୁଛି? କାରଣ ବହୁତ ପିଲା ଫୁଟାଣି ମାରୁଛନ୍ତି, ମୋ କମେଣ୍ଟ ସେକ୍ସନରେ ବି କହୁଛନ୍ତି, ମୁଁ 170 ରଖିଛି, 172 ରଖିଛି, 175 ରଖିଛି। ମୁଁ ସେଇ ପିଲାଙ୍କୁ, ଆପଣଙ୍କୁ ଜାଣିଛନ୍ତି, ମୁଁ ସେଇ ପିଲାଙ୍କୁ ମାଗିଛି, ମୁଁ ଆପଣଙ୍କ ଦିଅନ୍ତୁ ଆପଣଙ୍କର ଆନ୍ସର୍ ଯେଉଁ କି ସିଟ୍ ରହୁଛି, ଆନ୍ସର୍ ଯେଉଁ ଆପଣଙ୍କର କି ଛାଡ଼ିଛି, ମୋତେ ସେଇଟା ଛାଡ଼ନ୍ତୁ। ଆପଣଙ୍କ ଯେଉଁ ଡିଟେଲ୍ସ ଅଛି ତାକୁ ବ୍ଲର୍ କରିଦିଅନ୍ତୁ, ତାପରେ ମୋତେ ସେଣ୍ଡ କରନ୍ତୁ। ମୁଁ କୋଶ୍ଚିନ୍ ତ ସିଫ୍ଟ ୱାଇଜ୍ ଆନାଲିସିସ୍ କରେ ଯେ କେଉଁ ସିଫ୍ଟର କୋଶ୍ଚିନ୍ ଲେବୁଲ୍ କେମିତି କ'ଣ ଥିଲା। ସେମାନେ ସେଣ୍ଡ ହିଁ କରନ୍ତିନି, କାହିଁକି ନା ସେମାନଙ୍କର ସେତିକି ମାର୍କ ହିଁ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ସେମାନେ ଖାଲି ଗୋଟେ କହିଦେଉଛନ୍ତି ଏମିତି ଯେ ଆମର 170, 180। ଆପଣ ନିଜେ ଭାବନ୍ତୁ, ଯେତେ ଇଜି କୋଶ୍ଚିନ୍ ଆସିଲେ ବି ଆପଣ ଏମିତିରେ ବା 20, 30ଟା, 40ଟା ଭୁଲ କରିଦେବେ। ଦେଖୁନାହାନ୍ତି, ଯାହା ହେଲେ ବି ଆପଣଙ୍କର ମିନିମମ୍ 200ଟା କୋଶ୍ଚିନ୍ ଆଟେଣ୍ଡ କଲେ ଆପଣ ଭାବୁଥିବେ ସେଇଟା ଆନ୍ସର୍ଟା ଠିକ୍ ଅଛି ଆପଣଙ୍କର। ଏକ୍ଜାମ୍ରେ ଯେତେବେଳେ ଗୋଟେ ପିଲା ବସେ ନା, ସେ ଭାବେ ମୋର ସବୁ କୋଶ୍ଚିନ୍ର ଆନ୍ସର୍ ବୋଧେ ଠିକ୍ ରହୁଛି। କିନ୍ତୁ ଆକ୍ଚୁଆଲି ରିଏଲିଟିରେ ସେଇଆ ହୁଏନି। ଏକ୍ଜାମ୍ରେ ବସିଲା ପରେ ପିଲା ଆକ୍ଚୁଆଲି ମନେ ମନେ ନିଜକୁ ବ୍ୟାସ ଭାବିଦିଏ, ମୋତେ ସବୁ ଆସୁଛି। ହୁଏ ସମସ୍ତଙ୍କ ସହିତ, ମୋ ସହିତ ବି ବହୁତ ଏକ୍ଜାମ୍ରେ ହେଇଛି। ମୁଁ ଭାବେ ସବୁ ଠିକ୍ ହେଇଥିବ, ଦେଖିଲା ବେଳକୁ 100ଟା କୋଶ୍ଚିନ୍ ଭିତରୁ 20ଟା ଭୁଲ ହେଇଯାଇଥିବ, 10ଟା ଭୁଲ ହେଇଯାଇଥିବ। ପିଲାଙ୍କର ଭୁଲ ହୁଏ। ଏଠି ଆକ୍ୟୁରେସିଟା ବହୁତ ବଡ଼ ରୋଲ୍ ପ୍ଲେ କରେ, ଯେଉଁଟାକି ଏକ୍ଜାମ୍ ସମୟରେ ଆପଣ ଜାଣିପାରନ୍ତିନି। ବୁଝିଗଲେ କି? ସେଇଟା ଟିକେ ବୁଝନ୍ତୁ। 170, 180, ହଁ, ମୁଁ ମାନୁଛି, ଏଇ ପିଲା ଆପଣଙ୍କର ଲକ୍ଷେ ପିଲା ଭିତରେ 10-15 ଜଣ ରଖିଥିବେ ଏତିକି ମାର୍କ, 170 ପ୍ଲସ୍। ସମସ୍ତେ କହୁଛ 170 ରଖିଦେଇଛି। କ'ଣ ତମ କ'ଣ କି ତମେ 170, 180 ମାର୍କ ରଖିଦେଉଛ 200ରୁ? ଏଇଠି କିଛି ପିଲା ବି ବିରୋଧ କରିବେ। ଦେଖନ୍ତୁ, ଯେଉଁମାନେ ରଖିଛନ୍ତି, ପ୍ଲିଜ୍ ଆପଣ ଆମର ମେଲ୍ ଆଡ୍ରେସ୍ ସେଇଠି ଅଛି ଆପଣଙ୍କର ଡେସ୍କ୍ରିପସନ୍ରେ, ପ୍ଲିଜ୍ ସେଣ୍ଡ କରନ୍ତୁ ଆପଣଙ୍କର ଆନ୍ସର୍ କି, ଯଦି ଆପଣ ସତରେ ରଖିଛନ୍ତି। ମୋତେ ତ ଲାଗୁନି ରଖିଥିବା ଭଳିଆ। ମୁଁ ତ କଟଅଫ୍ ଏବେ ବି ପଚାରିଲେ କହିବି 155ରୁ 160, ମ୍ୟାକ୍ସିମମ୍ ଯାଇ ଯାଇକି 165 ଯଦି ଯିବ ଯିବ, 165 ବି ଯିବନି ଆଉ। ଆକ୍ଚୁଆଲି 160ରୁ 165, 155ରୁ 160 ହେଉଛି ଆପଣଙ୍କର ମୋ କହିବା ଅନୁଯାୟୀ। ଯଦି ଯିବ, ଆଉ 3 ମାର୍କ, 4 ମାର୍କ ଏପଟ ସେପଟ ହେଇପାରେ। ନର୍ମାଲାଇଜେସନଟା କ'ଣ ରୋଲ୍ ପ୍ଲେ କରିବ, ସେଟା ଆମେ ଏବେ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କର ନ ବାହାରିଛି। ତ ଇଏ ରହିଗଲା ଏସବୁ ଇଫେକ୍ଟ, ମୁଁ କହିଦେଲି ଆପଣଙ୍କୁ। କଟଅଫ୍ କଥା ଯଦି କହିବା, କଟଅଫ୍ ଦେଖନ୍ତୁ ଆପଣଙ୍କର, ମୁଁ କଟଅଫ୍ ଏବେ ଆପଣଙ୍କୁ କହିଦେଇଦେବି, ସବୁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ କହିଦେବି। ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍ ମୁଁ ନିହାତି କହିବି ଆପଣଙ୍କୁ। ଦେଖନ୍ତୁ, UR category କଥା ଯଦି କହିବା ଆମେ, 155ରୁ 160 ଆପଣଙ୍କର। SEBC କଥା ଯଦି କହିବା, 150ରୁ 155 ଆପଣଙ୍କର। SC କଥା ଯଦି କହିବା, 140ରୁ 145 ଆପଣଙ୍କର। ST କଥା ଯଦି କହିବା, 135ରୁ 140। ଇଏ ଥିଲା ମେଲ୍ କ୍ୟାଣ୍ଡିଡେଟ୍ଙ୍କର କଟଅଫ୍। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର କଟଅଫ୍ ଯଦି UR କଥା କହିବା, ଆପଣଙ୍କର ସେଇ 150ରୁ 155। ଆଉ ଆପଣଙ୍କର SEBC କଥା କହିବା, 145ରୁ 150। SC କଥା କହିବା, 140ରୁ 145। ST କଥା କହିବା, 135ରୁ 140। ଏଠି ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ଆପଣ ଏସ୍ସିର ମେଲ୍ ଆଉ ଫିମେଲଙ୍କର କଟଅଫ୍ କାହିଁକି ସମାନ ରଖିଲେ? ଦେଖନ୍ତୁ, ଆପଣ ବହୁତ ଏକ୍ଜାମିନେସନ୍ ଏକ୍ଜାମ୍ର ମାର୍କକୁ ଏକ୍ଜାମ୍ପଲ୍ ପାଇଁ ନେଇଯାଆନ୍ତୁ, ଦେଖିବେ SC କାଟାଗୋରୀର ପୁଅମାନଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରନ୍ତି ଆଉ ST କାଟାଗୋରୀର ସେମ୍ ଜିନିଷ ବି ହୁଏ। ତେଣୁ ମୁଁ ଏଠି ବଢ଼େଇ ନାହିଁ, ବଟ୍ ସମାନ ରଖିଦେଇଛି। କାରଣ SC ST କାଟାଗୋରୀର ପୁଅମାନେ ତ ସବୁ ଦାଦନ ଖଟିବାକୁ ପଳାନ୍ତି ମ୍ୟାକ୍ସିମମ୍। ଖରାପ ଭାବିବେନି ସାଙ୍ଗମାନେ, ମୁଁ ଦେଖୁଛି ଆମ ଏରିଆରେ ଯେଉଁ ରହୁଛି, ସେମାନଙ୍କର ପରିସ୍ଥିତି ଆକ୍ଚୁଆଲି ବହୁତ ଖରାପ ଥାଏ, ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଥାଏ, ଫ୍ୟାମିଲିର ପ୍ରୋବ୍ଲେମ୍ ଥାଏ। ତ ସେମାନେ, ମୁଁ ସେଇ ଇଏରେ କହୁଛି, ମୁଁ କୌଣସି ବ୍ୟାଡ଼ ଇମ୍ପ୍ରେସନ୍ ପକାଇବା ପାଇଁ କହୁନି। ତ ସେଠି କ'ଣ ହୁଏ, ପିଲାମାନେ ବାହାରକୁ ପଳାନ୍ତି ଆମ ନବୀନ ସରକାର ତ କିଛି ରଖିନାହାନ୍ତି ରୋଜଗାର ପାଇଁ, ତେଣୁ ବାଧ୍ୟ ହେଇକି ଦାଦନ କରିବା ପାଇଁ ଯାଆନ୍ତି। ତ ଆଉ ଝିଅମାନେ କ'ଣ ହେଲା, ଘରେ ରହିଲେ। ସେମାନେ ଯେଉଁ ଝିଅ ତ ପାଠ ପଢ଼ିଲାନି, ବାହା ହେଇଗଲା, ସେ ଅଲଗା କଥା। ଯେଉଁ ଝିଅର ଟିକେ ଏମ୍ ଅଛି, ସେ ପଢ଼ନ୍ତି ଭଲ, ନିହାତି ଭାବରେ ସେମାନେ କଟଅଫ୍କୁ ଟିକେ ହାଇ ନେଇଯାଆନ୍ତି, SC ST category କଥା ଯଦି ଆମେ କହିବା। ତ ଇଏ ଥିଲା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା, ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।